ହ୍ୟାଲୋ, ହାଏ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସେ ଭଲ୍ ଥିବେ। ମୁଇଁ ଲିଲି, ଲିଲି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଏଇଟା ସୁଜି ଦି ପ୍ୟାକେଟ୍ ଆଣିଥିଲି ଆଉ ଏଇଟା ଘାଟି ଦେଲୁ ଆଉ ଏଇଟା ପିଠା କରବାର୍ ଲାଗି ଏଇଟା ଆରମ୍ଭ କଲୁନ। ପିଠା ସରିଗଲା, ତାପରେ ଏଇଟା ଆମେ ବାହାରି ବସିଲୁନ। ମୁଇଁ ପ୍ୟାକିଂ କଲି ଆଉ ଏଇଟା ମୋର୍ ଭାଇ ଆସିଥିଲା ନେଇ। ତ ଆମେ ଦୁଇ ମା ଝି ବାହାରି ଗଲୁ ଘରୁ। ତାପରେ ଏଇଟା ଦେଖୁନ୍, ନିନି ବେଗ୍ ଓହ୍ଲଉଥିଲା। ଆଉ ଏଇ ପର୍ସଟା ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନେ ଯାଇକରି ଅର୍ଡ଼ର କରିପାରିବେ। ତ ଏଇଟା ମୁଇଁ ଏଇଟା କଥା ହଉଥିଲୁ। ତ ଏଇଟା ତାପରେ ଆଶିଷ ବେଗ୍ ସବୁ ବାନ୍ଧିଲା ଆଉ ଆମେ ଏଥର ମୋର୍ ଶାଶୁକେ ଏଇଟା ମୁଡ଼ିଆ ମାରିଲେ ଆଉ ଆମେ ପଲେଇ ଆସିଲୁ। ଆମର ଗାଁର ଭିଉ ଟିକେ ଦେଖୁନ୍, ରାମପୁରର ଏଇଟା ରାସ୍ତା ଏ। ଇନୁ ଏଇଟା ଡୁଡ଼କାକେ ଯିମୁ, ଡୁଡ଼କାଠୁ ହିଁ ଆମେ ପଟାମୁଣ୍ଡା ଯିମୁ। ତ ଏଇଟା ଦେଖୁନ୍, ଆମର ଗାଁର ଫାଷ୍ଟ ବନ୍ଦ ପଡ଼୍ସି ବନ୍ଧଟା। ତାପରେ ଏଇଟା ଦେଖୁନ୍, ଆମେ ଡୁଡ଼କାରୁ ପଲେଇ ଆସିଲୁନ। ଆଉ ଏଇଟା ମହୁଲପାଲି ଜୋର ଆସ୍ବା ଇହାଦେ। ତ ଧାନ ମାନେ ବହୁତ ସୁନ୍ଦର ଦିଶୁଥିଲା, ଭିଉଟା ବହୁତ ବଢ଼ିଆ ଦିଶୁଥିଲା, କେତେ ସୁନ୍ଦର ଜାଗା ପୁରା। ତାପରେ ଆମେ ପଲେଇ ଆସିଲୁ। ଏଇଟା ମହୁଲପାଲି ଦେଖୁନ୍, ମହୁଲପାଲି ଇଟ୍ ଗଢ଼ାସନ୍ ଇଠାନେ ଏଇଟା ଅଛି। ଆଉ ରାମପୁରନୁ ଆମର୍ ଗାଁକେ ପଡ଼୍ସି 10 କିଲୋମିଟର। ଆଉ ଏଇଟା ଆମେ ଘର ଆମର ପହଞ୍ଚି ଆସିଲୁନ। ଆଉ ଏଇଟା ଦେଖୁନ୍, ମୋର୍ ମା ବାପା ବସିଛନ୍। ଏଇଟା ମୋର୍ ମା ଚୁନା ମୁଡ଼ଉଥିଲା ଆଉ ବାପା ଠିଆ ହେଇଥିଲେ। ଆଉ ଏଇଟା ଆମର ଟ୍ୟୁସନ୍ ଆଜ୍ଞା ଆମକୁ ପଢ଼େଇଥିଲେ। ତ ଭିଡ଼ିଓଟା ଆପଣମାନେ ଏନ୍ଜୟ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲିନ ମୋର୍ ମା ଘରକେ। ତ ଚାଲୁନ୍, ଇହାଦେ ଆମେ କାଁ କାଁ କରଛୁଁ ଯେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ମୁଇଁ ସେୟାର କରୁଛେ। ଦେଖୁନ୍, ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ମୋର୍ ବହେନ୍ ଭାତ ଛାଣିଛେ, ଏଇଟା ଦାଏଲ୍ ବସା ହେଇଛେ, ଦାଏଲ୍ ବସେଇଛେ, ଏଇଟା ଭାତ ହେଲାନ। ମାଛ ରାନ୍ଧବା ଆଉ ବାଇଗଣ ଭର୍ତ୍ତା କରବା ପରେ ସେ ବାଇଗଣ ହିଟେଇଛେ। ତ ଏଇଟା ଆମର ଘର ଏ, ଆମର ଘର ତ ଦେଖିଛନ୍। ଆମର ଆଦ୍ୟା ଭାଇ ହାଇ। ତାପରେ ଏଇଟା ଦେଖୁନ୍, ମୋର୍ ବହେନ୍ ବାଇଗଣ ଏଇଟା ପୋଡ଼ି ଦେଇଥିଲା ମୋର୍ ମା ବେଲେ ତାକେ ହିଟୁଛେ। ମୁଇଁ କେତେ ଦିନ ପୁରା ବାଇଗଣ ଭର୍ତ୍ତା ନି ଖାଇଥାଇ ବେଲେ ଖାଇମି ବୋଇଲି। ଏଇଟା ଆମର ବାରିଆଡ଼େ ଦେଖୁନ୍, ଏଇଟା ସବୁ ଏଇଟା ଗଛ ମାନେ ଜଗା ହେଇଛେ। ଫୁଲ୍ ଗଛ ଅଛି, ମାୟା ଗଛ ଅଛି, ତୁତ ଗଛ ଅଛି, ମନ୍ଦାର ଗଛ ଅଛି, ସବୁ ଗଛ ତାର୍ ମାନେ ଅଛି, ମୁନଗା ଗଛ ସବୁ। ଏଇଟା ମୋର୍ ମା ମାଛ ରଖିଥିଲା, ତ ଏଇଟା ମାଛ ଧୁଇ ଆସିছে। ଏଇଟା ଆମ ନିନି ଶୁଇଛେ। ଏଇଟା ମୋର୍ ବହେନ୍ ଦାଏଲ୍ ବସେଇଛେ ଇଣ୍ଡକ୍ସନରେ। ଆଉ ଏଇଟା ଘର ମାନେ ଆମର ତ ଆପଣମାନେ ଦେଖିଛନ୍। ଉପରକେ ଚାଲୁନ୍ ଦେଖେ ଯିମି କେନ୍ସିଟା ତଲ୍ କ୍ୱାର୍ଟର ମାନେ କେନ୍ସିଟା କମ୍ପ୍ଲିଟ୍ ନି ହେବାର୍, ଉପର ଟିକେ କମ୍ପ୍ଲିଟ୍ ହେଇଛେ, ଖାଲି କବାଟ ନି ଲଗାବାର୍ ତାଲି। ଆଉ ଏଇଟା ଝରକା ମାନେ ଲଗା ହେଇଛେ, କବାଟ ନି ଲଗାବାର୍। ଏଇଟା ଇନ ଉପର ଏଇଟା ଇନ ଆମେ ଶୁଇସୁଁ ସବେ। ଆଉ ଏଇଟା ପଲଙ୍କଟେ ବି ଏବେ ବନେଇ କରି ଆନିଛନ୍। ଏଇଟା ଦେଖୁନ୍, ଝରକା ବାରିଆଡ଼େ ଦେଖବାର୍ ଲାଗି ବଢ଼ିଆ ମସ୍ତ ଭିଉ ଆଏସି ବାରିଆଡ଼ୁ। ଆଉ ଯେନ୍ମାନେ ବି ପ୍ଲିଜ୍ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତାପରେ ଆମ ନିନିକେ ଏଇଟା ପଚରୁଥିଲି, ତୋତେ କେନ୍ତା ଲାଗୁଛି ନାରୀ ବେଟା ବୋଇଲି ଯେ ମୋତେ ବହୁତ ଭଲ ଲାଗୁଛି ଗୋ ମା ବୋଇଲା ସେ। କମେଣ୍ଟରେ କହିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। କବାଟ ମାନେ କିଛି ନି ଲଗାବାର୍ଟା, ଏଇଟା ସବୁ ଏନ୍ତା ଏକା ହେଇଛେ କିଛି। ଇଆଡ଼େ ଗୋଟେ ଝରକା ଅଛି ଏଇଟା। ଇଆଡ଼ୁ ବାରିଆଡ଼େ ବି ଦେଖିପାରିବେ। ଦେଖୁନ୍, ଏନ୍ତା ବାରିଆଡ଼େ ଦେଖୁନ୍ ଦିଶୁବ। ତାପରେ ଯିମା ଉପରକେ ଚାଲ। ଉପରେ ବି ଏନ୍ତା ହେଇଛେ, କମ୍ ବନା ହେଇଛେ। ଉପରେ ବି କିଛି କାମ ନୁହେଁ ସରିଥାଏ, ସବୁ କାମ ଅଧା ଅଧା ସରିଛେ, ବାକି କିଛି ନି କରବାର୍ ତାଲି। ଏଇଟା ଦେଖୁନ୍, ଏଇଟା ଖାଲି କାନ୍ଥି ଯୁଡ଼ା ହେଇଛେ, କିଛି ନୁହେଁ କରବାର୍ ତାଲେ। ଖରା ହଉଛେ ବହୁତଟେ, ତ ଏଇଟା କିଛି ନି ହେବାର୍ ତାଲେ। ଏଥର କାମ ବହୁତ ଅଛେ ତେଲ୍ ପୁରା ଖାଲି ଇଟ୍ ଯୁଡ଼ା ସରିଛେ, ବାକି କିଛି ନି କରବାର୍ ତେଲ୍। ଏଇଟା ଉପର ସିଢ଼ି ହେବା, ଇଆଡ଼ୁ ଦେଖୁନ୍, ଏଇଟା ଉପର ସିଢ଼ି ହେବା। ତାପରେ ଉପରକେ ଯିମା ଯେ ଇହାଦେ ନିଏ ହୁଏ। କେନ୍ତା ଲାଗଲା ଆପଣମାନଙ୍କୁ ମୋର୍ ଭିଡ଼ିଓଟା, କମେଣ୍ଟ କରିବେ। ଏଇଟା ଆମର୍ ସେ ତଲର ଛାଦ ଏଇଟା। ତ ଏଇଟା ଘର କ୍ୱାର୍ଟର ମାନେ ରେଡ଼ି କରିଛନ୍, ହେଲେ କିଛି ନି କରବା ତାହେଲେ। ଏଇଟା ସିଢ଼ି, ଏଇଟା ଦେଖୁନ୍, ଇଆଡ଼ୁ ବି ଝରକାଟେ ଅଛି, ବାରିଆଡ଼େ ଟିକେ ଆଉ ଗୋଟେ। ତାପରେ ଏଇଟା ଆମର ଦୋକାନ ଏ। ତ ମିଠା ମାନେ ସବୁ ବନା ହେଇକରି ଅଛି, ଯେନ୍ ମାନେ ବି ଆସିଲେ ନେଇପାରିବେ ମିଠା। ତ ଚନା ଜଲ ସିଙ୍ଗଡ଼ା ବି ଏଇଠି କରାହେଇଥିଲା। ତାପରେ ମୋର୍ ମା ଇନ ଏଇଟା ମାଛ ଭାଜୁଥିଲା, ତ ମୁଇଁ ବେଶୀ ସୁଟିଂ ନାଇଁ କରି, ଟିକେ କରିଥିଲି। ଆଉ ଏଇଟା ଦେଖୁନ୍, ମୋର୍ ମା ମାଛ ଭାଜୁଛେ। ବହୁତ ଖରା ହେଲା ବେଲେ ମୁଇଁ ପଲାଲି। ଏଇଟା ଚୁଲ୍ହି ରାନ୍ଧୁଛେ ଇନ, ଆଉ ମୋର୍ ବହେନ୍ ସେଟା ଘରେ ରାନ୍ଧୁଥିଲା। ବେଲେ ଏଇଟା ମୁଇଁ ଟିକେ ଭାବିଲି ସୁଟିଂ କରିଦେସି, ବେଶୀ ସୁଟିଂ ନାଇଁ କରି, ଟିକେ ଜଷ୍ଟ କରିଥିଲି ଆଉ ମୁଇଁ ପଲାଲି ଘରକେ। ରାତୁ ରାନ୍ଧବାଟା ନାଇଁ ଦେଖିନ, କାହେଲେ ନିନି କାନ୍ଦୁଥିଲା, ଶୁଇମି ବହେଲା ବେଲେ ତାହାକେ ନେଇକରି ମୁଇଁ ଶୁଏଇ। ତାପରେ ଦେଖୁନ୍, ଏଇଟା ଆମେ ତିନି ମା ଝି ଖାଇ ବସିଛୁଁ। ମୋର୍ ମା, ମୁଇଁ ଆଉ ମୋର୍ ବହେନ୍ କରି ଏଇଟା ଖାଉଛୁଁ। ମାଛ୍ ରାନ୍ଧିଥିଲା, ଦାଏଲ୍ ଆଉ ବାଇଗଣ ଭର୍ତ୍ତା କରିଥିଲା, ବହୁତ ଭଲ୍ ଲାଗୁଥିଲା। ମୋର୍ ମା ହାତର୍ ତୁନ୍ ମତେ ବହୁତ ଭଲ୍ ଲାଗ୍ସି, ମାଛ ତୁନ୍। ତ ମୁଇଁ ସେଟା ଖାଇଲୁ।
ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କଲୁ। ଆଉ ଆମେ ଏଇଟା ଫେର୍ ବାହାରି ଗଲୁ, ମୁଇଁ ଆଉ ମୋର୍ ବହେନ୍ ଆଉ ମୋର୍ ଭାଇ କରି ଏଇଟା ଆଗଲପୁର ଯାଉଛୁଁ। କିଛି କିଣବାର୍ ଥିଲା, କିଛି ମୁଇଁ ନେଇ ଆନି ସେନୁ ସାମାନ ବେଲେ ସେଟା କିଛି କିଣବାର୍ ଥିଲା, ତ ଏଇଟା ଆମେ ବାହାରି ଗଲୁ। ମୋର୍ ନିନିକେ ନି ନେଇ, ନିନିକେ ଘରେ ରଖିଦେଲୁ। ଆଉ ଏଇଟା ଆମେ ଦୁଇ ତିନି ଭାଇ ଭଉଣୀ ଗଲୁ, ସେ ଗଲେ ଜାଗା ନି ବି ହେଇଥିତା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ରୋଦ କଲେଜ ପାଖକେ। ତ ଏଇଟା ରୋଦ କଲେଜ ଏ। ଇନ କଲେଜଟା ନା ବହୁତ ଭିତର ବଢ଼ିଆ ହେଇଛେ। ଦେଖୁନ୍, ଭିତର ପୁରା ଭଲ୍ କରିଛନ୍। ଆଉ ଗର୍ଲସ ହଷ୍ଟେଲ ବି ଅଛେ। ଆପଣମାନେ ଯେନ୍ମାନେ ବି ଆଡ଼ମିସନ୍ କରବାର୍କେ ଚାହିଁବେ, ହଷ୍ଟେଲରେ ରହି ବି ପାରବେ। ବଏଜ୍ ହଷ୍ଟେଲ ବି ଅଛେ, ଗାର୍ଲସ ହଷ୍ଟେଲ ବି ଅଛେ। ତ ଏଇଟା ବହୁତ ବଡ଼ ଏରିଆ ଏ ପୁରା। ଦେଖୁନ୍, ପଡ଼ିଆ ବି ବହୁତ ଅଛି। ତାର ପାଖେ ହଉଛେ ଆମର ଜାଗୃତି ସ୍କୁଲ। ତାପରେ ଆମେ ନଦୀକେ ପଲେଇ ଆସିଲୁ। ଦେଖୁନ୍, ଆମର ଅଙ୍ଗ ନଦୀ, ଏଇଟା ବ୍ରିଜ୍, ଆଗଲପୁର ଯିବାର୍ ଲାଗି ଏଇଟା ବ୍ରିଜ୍ ପଡ଼୍ସି। ତ ଏଇଟା ଆମେ ପଲେଇ ଆସିଲୁ ନ ବ୍ରିଜ୍ ନିକେ। ତ ଇନ ଆମେ ଅଟକିମୁ କାଁ କହୁଥିଲୁ, ନାଇଁ ନି ଅଟକୁ, ଲେଟ୍ ହେଇଯିବା କହୁଥିଲୁ। ତଥାପି ଆମକୁ ବି ଅନ୍ଧାର ହେଇଗଲା ଆସୁନ୍ ଆସୁନ୍। ତ ଏଇଟା ଦେଖୁନ୍, ଆମେ ଆଗଲପୁରକେ ପହଞ୍ଚି ଆସିଲୁ। ତ ଆଗଲପୁର ପହିଲା ଆସିବେ କି ଏଇଟା ଦେଖୁନ୍, ପାଟନେଶ୍ୱରୀ ମନ୍ଦିରଟେ ଅଛି ସେ ପାଖେ। ତାପରେ ଏଇଟା ଦେଖୁନ୍, ଘର ମାନେ ବହୁତ ଦୁକାନ ମାନେ ପୁରା ଲାଗିଗଲାନ। ଆଉ ବସ୍ତି ଭିତରକେ ନେଇ ଯାଇ, ବସ୍ତି ଭିତରକେ ଯାଇଥିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ବସ୍ତି ଭିତରକେ ତ ନେଇ ଯାଇନ ଆମେ। ଇନୁ ମୁହେଁ ମୁହେଁ ସବୁ କାମ ଆମର ସରିଗଲା। କପଡ଼ା ଲତା ବି ଆମେ ମୁହେଁ ଟିକେ ଘିନିଦେଲୁ ଆଉ ଏଇଟା ପଲେଇ ଆସିଲୁ। ମୋର୍ ବେନ୍ ଆସିଲା ବ୍ୟୁଟି ପାର୍ଲର। ତାପରେ ଆମେ ପଲେଇ ଗଲୁ ଦୁକାନ, ଫେନ୍ସି ଦୁକାନ ଯିବାର ଥିଲା, ତ ସେନ୍କେ ଗଲୁ। ଆଉ କିଛି ମୁଇଁ ଚୁଡ଼ି ଚୁଡ଼ା ଏନ୍ତା ଆନବାର୍ ଥିଲା। ମୋବାଇଲ ଗ୍ଲାସ୍ ଗାର୍ଡ଼ଟେ ଲଗାଲି ମୁଇଁ ବି ନୂଆଟା, ମାନେ ନି କିଛି ଥିଲା, ଭାଙ୍ଗିଥିଲା। ତାପରେ ଏଇଟା ଦେଖୁନ୍, ମୁଇଁ ଫେନ୍ସି ଦୁକାନକେ ପହଞ୍ଚି ଆସିଲି। ସେହେଲି ଫେନ୍ସି ଷ୍ଟୋରିଟା ବହୁତ ବଡ଼ ଦୋକାନ। ଏଇନେ ବହୁତ ଭଲ ଭଲ ଚୁଡ଼ି ମିଲ୍ସି, ମୋତେ ବହୁତ ବଢ଼ିଆ ଚୁଡ଼ି ଲାଗ୍ସି ଇନ। ତ ମୁଇଁ ଇନ ଚୁଡ଼ି ପ୍ରାୟ ଆନ୍ସି ଇ ଜାଗାରୁ। ତ ମୁଇଁ ଏଇଟା ମୋର୍ ଭାଇକେ ସୁଟିଂ ଟିକେ କରିଦେ କହିଲି, ସେ ସୁଟିଂ କରିଦଉଥିଲା। ମୁଇଁ ମାମୁର୍ ଝି ମାନେ ଏଇଟା ଗୋଟେ ସାଜବାହାଲରେ ମ୍ୟାରେଜ୍ କରିଛେ, ଆଉ ଗୋଟେ ରଙ୍ଗମଟିଆରେ। ସେମାନେ ଆସିଥିଲେ, ବହୁତ ଦିନ ହେଲା ତାଙ୍କ ସାଙ୍ଗେ ଭେଟ ନି ପଡ଼ିଥାଇ। ତ ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ଲୁ, ବହୁତ ଭଲ ଲାଗଲା। ସେମାନେ ବି ସପିଂ କାଣା କିଣି ଆସିଥିଲେ। ତାପରେ ଏଇଟା ଆମେ ଦାଦା କହିଲେ, ଚାଲ କାଣା ଖାଇବ କାଁ କହିଲେ, ହେଲେ ନାଇଁ ନାଇଁ କହୁଥିଲୁ, ତ ସେମାନେ ଜବରଦସ୍ତି କଲେ ବେଲେ ଏଇଟା ଆମେ ଚାଉମିନ, ମୁଇଁ ମଞ୍ଚୁରିଆନ୍ ଖାଉଛେ, ସମସ୍ତେ ମିଶିକିରି ମଞ୍ଚୁରିଆନ୍ ଖାଇଲୁ। ଯେ ହେତେ ଭଲ୍ ନି ଲାଗୁଥାଇ, ଭଲସେ ଟିକେ ନି ବନାବାର୍। ଆଉ ଏଇଟା ତାପରେ ଆମେ ଇନ ଅନ୍ଧାର ହେଇଥିଲା, ଆମେ ଘରକେ ଆସିଲୁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ, ତ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।